ବିଶାଳ ବିଶ୍ୱସ୍ୟ ନିଦାନ ବୀଜं ବରଂ ବରେଣ୍ୟं ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନବହ୍ନି ବାୟୁସ୍ୱରୂପं ପ୍ରଣବं ବିବନ୍ଦେ, ବାୟୁସ୍ୱରୂପं ପ୍ରଣବं ବିବନ୍ଦେ, ବାୟୁସ୍ୱରୂପं ପ୍ରଣବं ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁର ପୁରୋହିତ ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା।
ଶ୍ରୀମନ୍ଦିର ମହାପୁରୁଷ ତେ ଚରଣାରବିନ୍ଦମ୍। ଓଡ଼ିଶାର ସାହିତ୍ୟିକ ଓ ଆଧ୍ୟାତ୍ମିକ ଜୀବନରେ ପଞ୍ଚଦଶ ଶତାବ୍ଦୀର ପଞ୍ଚସଖାର ରଚନା ଅତୁଳନୀୟ। ସେମାନଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦଙ୍କର ସଂକେତଧର୍ମୀ ଲେଖା ସ୍ୱତନ୍ତ୍ର। ଅଚ୍ୟୁତଙ୍କ ଲେଖନୀରୁ କ୍ରମରେ ଚରମର ପ୍ରଥମ ପାଖୁଡ଼ାରେ ଚରମର ମର୍ତ୍ତ୍ୟାବତରଣ ସମ୍ପର୍କରେ ଭବିଷ୍ୟବାଣୀ ଓ ତହିଁରେ ବ୍ୟବହୃତ କେତେକ ରହସ୍ୟାଚ୍ଛନ୍ନ ଅବୋଧ୍ୟ ଶବ୍ଦ ଟୀକା ଦିଆଯାଇଥିଲା। ଦ୍ୱିତୀୟ ପାଖୁଡ଼ାରେ ଅଚ୍ୟୁତଙ୍କ କଳିକଳ୍ପ ଟୀକା ସପ୍ତମ ଖଣ୍ଡର 15-16 ପୃଷ୍ଠାରୁ କିଛି ଉଦ୍ଧୃତାଂଶ ଦିଆଯାଉଛି। ଆସନ୍ତୁ ପଢ଼ିବା ଅଚ୍ୟୁତାନନ୍ଦଙ୍କର କିଛି ମାଳିକା।
ପଚାରୁଛି ରାମ ମୂଢ଼ ଅଚ୍ୟୁତିକୁ ଚାହିଁ, କୁହ ମତେ କଳି ଯୁଗ କାହାଣୀ ଏଠାଇ। ନଈ ମିଶା ଜଙ୍ଗଲରେ କେମିତି ଆସିଲା, କଳି ଯୁଗେ ଦୁଇ ପାଦ ଏକାଠି ବାଇଲା। ରାଜା ହେବେ କଳି ତେଣୁ ପାରିବ କି ତୁହି, ସନ୍ଥ ଜନ କେମିତି ହୋ ଧର୍ମ କରିବ? ତିନି ଗୁଣ ଏକ ତିନି ଶଗଡ଼ା ମାଠିବ, ସାତ ଶଗଡ଼ାରେ ଯାଇ ବ୍ରହ୍ମଙ୍କୁ ଭେଟିବ।
ରାମ କଥା ଶୁଣି ଶୋକେ ଅଚ୍ୟୁତି ଗୋସାଇଁ, ଶପଥ କରି ପକାଇ ଦେଇଛି ବୁଝାଇ। ବେଳ ଶଙ୍କା ପାଦ ପରେ ବୁଣି ବୁଣି ଯିବୁ, ଶ୍ୟାମା ବେଣୀ ରାମା ବେଣୀ ବହନ ଆଣିବୁ। ନରଡ଼ା ଶାସନ ରାମ କେଶବଙ୍କ ସଖା, ପୂର୍ଣ୍ଣ ସଖା ଅଙ୍ଗେ ବାଣେ ହୋଇବଟି ଦେଖା। ବାପା ନାମ ଜଗାତନ୍ତୀ ମା ତ ଅବନ୍ତୀ, ସଖା କହ୍ନେଇ ଯେ ରୁଗ୍ଣ ହୋଇଥାନ୍ତି। ପାଟିରୁ ବୁହାଏ ନାଳ ନାକରୁ ସିଙ୍ଗାଣି, ପେଟ ବଡ଼ ଗୋଡ଼ ଛୋଟ ବାତ ନହୁରଣୀ। ଭେଟ ହେବ କେଶବଙ୍କୁ ମାଘ ଫଣି ବଣି, ଫଣି ମିଶାଇ ବଣିକୁ ବେନି ଦୁଇ ଗୁଣି। ସେହିଠାରେ କହ୍ନେଇ ଯେ କଳା ଦାନ ନେବେ, କଳା ନେଇ ପ୍ରଚିକ୍ଷାକୁ ଚିରିଣୀ ଥୋଇବେ। ରାଜଋଷି ବ୍ରହ୍ମ ଋଷି ଗୃହସ୍ଥା ଧର୍ମଇ, ତିନି ବରଷୁ କେଶବ ମୁକ୍ତିମାନ ଦେଇ। ପ୍ରଥମ ବରଷେ ଗଲା କିନ୍ନର ଯକ୍ଷକୁ, ଦ୍ୱିତୀୟ ବରଷ ଗଲା ଗନ୍ଧର୍ବ ଦେବକୁ। ଏଇଠାରେ ଅଚ୍ୟୁତି ଯେ ପଦ ଶେଷ କଲା, କଳିରେ ମୁରାରୀ ବାଣ ନିତାଇ ଖଞ୍ଜିଲା। ଉକ୍ତ ପଦ୍ୟାଂଶର ସରଳ ବ୍ୟାଖ୍ୟା ଏହାର ପରବର୍ତ୍ତୀ ପାଖଡ଼ାରେ ପତ୍ରସ୍ଥ ହେବ। ଭାଇ ଭଉଣୀମାନଙ୍କୁ କହିଦେଉଛି, ଯେତିକି ପଢ଼ାଗଲା ଅଚ୍ୟୁତାନନ୍ଦଙ୍କର, ଏହାର ଅର୍ଥ ବା ଏହାର ସାରଣିକ ବା ଏହାର ସରଳ ବ୍ୟାଖ୍ୟା ଏହାର ପରବର୍ତ୍ତୀ ଚରମରେ ହେବ। ଏବେ କହିବା ପାଇଁ ଏହାର ଆମର ଚରମର ଯେମିତି ସିଷ୍ଟମ୍ ଅଛି, ଯେଉଁ ହିସାବରେ ଯାହା ଲେଖା ହେଇଛି, କେବଳ ମୁଁ ତାକୁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ତାର ନୀତି ବିରୁଦ୍ଧ କାମ ହେବ ବୋଲି ମୁଁ ଏହା ଭାବୁଛି, ସେଇଥିପାଇଁ ତାର ସରଳ ବ୍ୟାଖ୍ୟା ମୁଁ କରୁନାହିଁ। ଏହା ପରବର୍ତ୍ତୀ ବିଷୟକୁ ଯିବା, ଚରମର ପ୍ରଚ୍ଛଦପଟ ସମ୍ପର୍କରେ ଏବଂ ସର୍ବମିଦಂ ଜଗଦ୍ଗୁଣିଭ୍ୟಂ ସମ୍ଭବତି। ଚରମର ପ୍ରଚ୍ଛଦପଟ ସମ୍ପର୍କରେ ଦୁଇ ପଦ। ଶୀର୍ଷକରେ ଶ୍ରୀ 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 ଠାକୁରଙ୍କର ଭାବଗମ୍ଭୀର ଲେଖା ସୀମିତ ପରିସର ମଧ୍ୟରେ ରହସ୍ୟ ଘନ ହୋଇ ପତ୍ରସ୍ଥ ହେଲା ପ୍ରଥମ ପାଖୁଡ଼ାରେ। ଅନେକଙ୍କ ପକ୍ଷରେ ତାହା ସୁବୋଧ୍ୟ ହୋଇ ପାରିନଥିବ। ତେଣୁ ଶ୍ରୀ ଗୁରୁସ୍ୱାମୀଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ପାଖୁଡ଼ାରେ ତାହାର ସରଳ ବ୍ୟାଖ୍ୟା ଏବଂ ସର୍ବମିଦଂ ଜଗଦଣୁଭ୍ୟଃ ସମ୍ଭବତି ଶୀର୍ଷକରେ ପତ୍ରସ୍ଥ ହେଲା। ଆଶା କରୁ ପାଠକେ ଏଥିରୁ କିଛି ମର୍ମ ବୁଝିପାରିବେ। ପରବର୍ତ୍ତୀ ପାଖୁଡ଼ାରେ ଏହାର ଅନ୍ୟାନ୍ୟ ବହୁ ଦିଗ ସମ୍ପର୍କରେ ଆଲୋଚନାର ଅବସର ରହିଛି। ଏହା ପୂର୍ବରୁ ଆମେ ଗୋଟେ ଚରମର ପ୍ରଚ୍ଛଦପଟ ସମ୍ପର୍କରେ ପାଠ କରିଥିଲେ। ସେଥିରେ ଏଠି ତାକୁ ଦର୍ଶାଇ ଦେଇଛନ୍ତି ଚରମରେ ଦ୍ୱିତୀୟ ପାଖୁଡ଼ାରେ ତାହାର ସରଳ ବ୍ୟାଖ୍ୟା ଏବଂ ସର୍ବମିଦଂ ଜଗଦଣୁଭ୍ୟଃ ସମ୍ଭବତୀ ଶୀର୍ଷକରେ ପତ୍ରସ୍ଥ ହେଲା। ଆଶା କରୁ ପାଠକ ଏଥିରୁ କିଛି ମର୍ମ ବୁଝିପାରିବେ। ମାନେ ତାର ସରଳ ବ୍ୟାଖ୍ୟାଟା ଏଇଠି କରାଯାଉଛି। ଆସନ୍ତୁ ପାଠ କରିବା। ଯେତେବେଳେ କିଛି ହିଁ ନଥିଲା, ଏପରିକି ଶୂନ୍ୟ ମଧ୍ୟ ସୃଷ୍ଟି ହୋଇନଥିଲା, ନାହିଁ ନାହିଁ ମଧ୍ୟ ନଥିଲା, ସେତେବେଳେ ମଧ୍ୟ ବ୍ରହ୍ମ ଅବ୍ୟକ୍ତ ମଣ୍ଡଳ ବା ଅନାଦି କାରଣ ଜଗତରେ ହରିଦ୍ରା ବର୍ଣ୍ଣର ବିନ୍ଦୁଟିଏ ମାତ୍ର ହୋଇ ବିଦ୍ୟମାନ ଥିଲେ। ନାହିଁ ନାହିଁ କିଛି ନାହିଁ ମଧ୍ୟରେ ସେହି ଅବ୍ୟକ୍ତ ବ୍ରହ୍ମସତ୍ତା ସ୍ୱ ଇଚ୍ଛା ଅନୁସାରେ ସୂକ୍ଷ୍ମତମ କାରଣ ସ୍ୱରୂପରେ ଅବ୍ୟକ୍ତ ମଣ୍ଡଳ ବା ଅନାଦି କାରଣ ଜଗତରେ ଅବ୍ୟକ୍ତ ରୂପରେ ବ୍ୟକ୍ତ ହେଲେ। ଏଠାରେ ବିନା କାରଣରେ କାର୍ଯ୍ୟ ସମ୍ପାଦନ ହୋଇପାରେ। ହରିଦ୍ରା ବର୍ଣ୍ଣର ବିନ୍ଦୁ ଚତୁଃପାର୍ଶ୍ୱରେ ଏକ ଧବଳ ବର୍ଣ୍ଣର ବୃତ୍ତ ବା ବଳୟ ସୃଷ୍ଟି ହେଲା। ଏହା ମୂଳ ବୀଜ ବ୍ରହ୍ମସତ୍ତାକୁ ସତ୍ୱଗୁଣରେ ଆଚ୍ଛାଦିତ କଲା। ମୂଳ ବୀଜ ରଜଗୁଣ ସହିତ ଏହି ସତ୍ୱଗୁଣର ଇଚ୍ଛା ଅନୁଯାୟୀ ମିଳନରୁ ସୂକ୍ଷ୍ମତମ ପାରମାଣିକ ଗୈରିକ ବର୍ଣ୍ଣର ଅସଂଖ୍ୟ କଣିକା ବିଚ୍ଛୁରିତ ହେଲା। ଏହି ସୂକ୍ଷ୍ମାତି ସୂକ୍ଷ୍ମତମ ଗୈରିକ ପରମାଣୁ କଣିକା କ୍ରମଶଃ ପରିବ୍ୟାପ୍ତ ହେବାକୁ ଲାଗିଲା। ଏହି ବ୍ୟାପ୍ତିର ସୀମା ରହିଲା ନାହିଁ, ଅନ୍ତ ରହିଲା ନାହିଁ। ଏହା ଅସୀମ ଅନନ୍ତର। ଚରମ ପତ୍ରିକାର ପ୍ରଚ୍ଛଦପଟ ସେହି ହେତୁ ଗୈରିକ ବର୍ଣ୍ଣରେ ବିଭୂଷିତ। ବ୍ରହ୍ମସତ୍ତା ଯେ ଅନନ୍ତ, ଅସୀମ ଏବଂ ସମଗ୍ର ସୃଷ୍ଟିକୁ ଆବରିଛି, ତାହାର ପ୍ରତୀକ ରୂପେ ଚରମର ପ୍ରଚ୍ଛଦପଟ ଗୈରିକ ବର୍ଣ୍ଣ ସମ୍ଭାରରେ ସମ୍ଭୃତ। ଏହି ବ୍ରହ୍ମସତ୍ତା ହିଁ ସୃଷ୍ଟି ପ୍ରକରଣର ମୂଳ ବୀଜ। ଏହା ଶାଶ୍ୱତ, ସନାତନ ଓ ନିତ୍ୟ ବିଦ୍ୟମାନ। ପରମାଣୁଠାରୁ ଆରମ୍ଭ କରି ସମଗ୍ର ବିଶ୍ୱ ସୃଷ୍ଟିର ପ୍ରତିଟି ବିଭାବରେ ଏହା ସତତ ବିଦ୍ୟମାନ। ଧବଳ ବଳୟର ମଧ୍ୟସ୍ଥିତ ହରିଦ୍ରା ବର୍ଣ୍ଣର ବିନ୍ଦୁ ହିଁ ନିତ୍ୟ ରାଧା, ନିତ୍ୟକୃଷ୍ଣ ସନାତନ। ଯେତେବେଳେ କିଛି ନଥିଲା ସେ ଥିଲେ, ଯେତେବେଳେ ସବୁ ଅଛି ସେ ଅଛନ୍ତି, ପୁଣି ଯେତେବେଳେ କିଛି ନଥିବ ସେ ଥିବେ। ପ୍ରଥମେ ସେ ଅବ୍ୟକ୍ତ ଥିଲେ, ଦ୍ୱିତୀୟରେ ସେ ଅବ୍ୟକ୍ତ ସ୍ୱରୂପରେ ବ୍ୟକ୍ତ ହେଲେ। ଫଳରେ ଅବ୍ୟକ୍ତ ମଣ୍ଡଳ ବା ଅନାଦି କାରଣର ଜଗତର ସୃଷ୍ଟି ହେଲା। ତାଙ୍କରି ନିଜ ଇଚ୍ଛାରୁ ଗୈରିକ ବର୍ଣ୍ଣ କଣିକା ପରମାଣୁ ରୂପରେ ସର୍ବତ୍ର ପରିବ୍ୟାପ୍ତ ହେଲା। ଏହି ପରମାଣୁ ହିଁ ସୃଷ୍ଟି ପ୍ରକ୍ରିୟାର ପ୍ରଥମ ଉତ୍ପାଦନ। ଅବ୍ୟକ୍ତ ବ୍ରହ୍ମଙ୍କର ଏହା ହିଁ ପ୍ରଥମ ଅଭିବ୍ୟକ୍ତି। ଏହା ଅବ୍ୟକ୍ତ ମଣ୍ଡଳ, ଓଙ୍କାର ମଣ୍ଡଳ ଏବଂ ଶକଟାକ୍ଷ ମଣ୍ଡଳକୁ ପରିବ୍ୟାପ୍ତ କରି ରହିଛି। ଅନାଦି କାରଣ ଜଗତରେ ଅବ୍ୟକ୍ତ ସ୍ୱରୂପରେ ବ୍ୟକ୍ତ ବ୍ରହ୍ମଙ୍କର ନିଜ ଇଚ୍ଛାରୁ ଅବ୍ୟକ୍ତ କାରଣ ସତ୍ତା ମଧ୍ୟରେ ସୂକ୍ଷ୍ମ ସ୍ୱରୂପରେ 8 ଗୋଟି ପାଖୁଡ଼ା ବିଶିଷ୍ଟ ମଣ୍ଡଳ ସୃଷ୍ଟି ହେଲା। ଚରମର ପ୍ରଚ୍ଛଦରେ ମୂଳ ହରିଦ୍ରା ବିନ୍ଦୁକୁ ପରିବେଷ୍ଟନ କରିଥିବା 8 ଗୋଟି ପାଖୁଡ଼ା ବିଶିଷ୍ଟ ପଦ୍ମ ଏହାର ପ୍ରତୀକ ମାତ୍ର, କିନ୍ତୁ ଏହା ଅବ୍ୟକ୍ତ। ଏହି ପଦ୍ମ ପାଖୁଡ଼ାର ପାର୍ଶ୍ୱରେ ବେଷ୍ଟିତ ଧବଳ ଅଂଶରେ ଅଷ୍ଟପାଟବଂଶୀ ସୂକ୍ଷ୍ମ କାରଣରେ ଲୀଳା କରୁଥିବାର ସଂକେତ ପ୍ରଦାନ କରୁଛି। ଅଷ୍ଟମ ଏହି ପଦ୍ମ ପାଖୁଡ଼ାର ପାର୍ଶ୍ୱରେ ବେଷ୍ଟିତ ଧବଳ ଅଂଶରେ ଅଷ୍ଟପାଟବଂଶୀ କଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଇତ୍ୟାଦି।
ସର୍ବଦା ସ୍ମରଣ ରଖିବାକୁ ହେବ ଯେ ପ୍ରଚ୍ଛଦରେ ଯେଉଁ ଚିତ୍ର ଦିଆଯାଇଛି, ତାହା ସ୍ଥୂଳ ଚକ୍ଷୁରେ ଦୃଶ୍ୟମାନ, ମାତ୍ର ଅନାଦି କାରଣ ଜଗତରେ ଏହା ସମ୍ପୂର୍ଣ୍ଣ ଅବ୍ୟକ୍ତ। କେବଳ ପରିଚିତି ପାଇଁ ଏପରି ଚିତ୍ର ମାଧ୍ୟମରେ ପାଠକବର୍ଗଙ୍କୁ ଅବଗତ କରାଇବାର ସ୍ଥୂଳ ପ୍ରୟାସ କରାଯାଇଛି ମାତ୍ର। ଅବ୍ୟକ୍ତ ମଣ୍ଡଳ ବା ଅନାଦି କାରଣ ଜଗତ ସମ୍ପୂର୍ଣ୍ଣ ଅବାଙ୍ମାନସ ଗୋଚର ଅଟେ। ଏହା ବାକ୍ୟରେ ପ୍ରକାଶ କରାଯାଇପାରେନା, ମନ ମଧ୍ୟରେ କଳ୍ପନା କରାଯାଇପାରେନା, ଏହା ଅଗୋଚର ଅଟେ। ବଚନ ମନର ଅଗୋଚର ଏହି ମଣ୍ଡଳ ବା ଜଗତ କେବଳ ଅନାଦିନାଥ ପରମବ୍ରହ୍ମଙ୍କ ଗୋଚର ସାପେକ୍ଷ। ସେ ହିଁ କେବଳ ଏହି ଅବ୍ୟକ୍ତ ମଣ୍ଡଳର ବାର୍ତ୍ତା ଦେଇପାରନ୍ତି, କାରଣ ସେ ହିଁ ଅନାଦି କାରଣ। ସେ ହିଁ ନର ନାରାୟଣ କେଶବ ଚନ୍ଦ୍ର। ନର ଦେହରେ ଆମ ଗହଣକୁ ଓହ୍ଲାଇ ଆସି ବ୍ୟକ୍ତ ରୂପରେ ସ୍ଥୂଳ ଶରୀର ଧାରଣ କରିଅଛନ୍ତି। ଚରମର ପ୍ରଚ୍ଛଦ ସମ୍ପର୍କରେ ସେ ଚରମ ପ୍ରଥମ ସଂଖ୍ୟାରେ ସଂକେତ ଦେଇଅଛନ୍ତି। କେବଳ ତାଙ୍କରି ପକ୍ଷରେ ଏହା ସମ୍ଭବ। ଅବ୍ୟକ୍ତ ମଣ୍ଡଳର 16 ଦଳ ପାଖୁଡ଼ା ବିଶିଷ୍ଟ ପଦ୍ମ ହିଁ କୈବଲ୍ୟ ମଣ୍ଡଳର ପ୍ରତୀକ। ଏଠାରେ ଅବ୍ୟକ୍ତ ବ୍ରହ୍ମର ସ୍ୱ ଇଚ୍ଛାରେ କାରଣ ଭାବରେ କୈବଲ୍ୟ ଅଂଶମାନ ଅଛି। ଏହି 16 ଦଳ ପଦ୍ମ ପାର୍ଶ୍ୱବେଷ୍ଟିତ ଧବଳାଂଶରେ ଅବତାରୀ ବ୍ରହ୍ମ ଅଂଶ ସ୍ଥିତ। ଏହାର କିଛି 22ରୁ 84 କୈବଲ୍ୟ ପଦ୍ମଦଳ ପର୍ଯ୍ୟନ୍ତ ଅବସ୍ଥିତ। 32 ଦଳ ପାଖୁଡ଼ା ବିଶିଷ୍ଟ ପଦ୍ମ ହେଉଛି ସନାତନ ଧର୍ମ ମଣ୍ଡଳ। ଏହି ମଣ୍ଡଳରେ ସୂକ୍ଷ୍ମ ସ୍ୱରୂପରେ ଧର୍ମପୁତ୍ର, ଉତ୍ତମ ପୁତ୍ରମାନଙ୍କର ବ୍ରହ୍ମ ଅବସ୍ଥାନ କରନ୍ତି। ସେମାନେ ଗୋତ୍ର, ପ୍ରବର, ଶାଖାଦିର ପ୍ରବର୍ତ୍ତକ ଭାବରେ ସଂଲଗ୍ନ ହୋଇ ଅବସ୍ଥାନ କରନ୍ତି। ବଶିଷ୍ଠ, ବିଶ୍ୱାମିତ୍ର, ଭରଦ୍ୱାଜ ଇତ୍ୟାଦି ଋଷିଗଣଙ୍କର କାରଣସତ୍ତା ଏହିଠାରେ ବିଦ୍ୟମାନ। ଏହି 32 ଦଳ ପଦ୍ମ ପାର୍ଶ୍ୱରେ ଧଳା ରଙ୍ଗର କୁଞ୍ଚୁକୁଞ୍ଚିଆ ଅଂଶରେ ସକଳ ଭାବ, ଭକ୍ତି, ପ୍ରେମ, ବ୍ରହ୍ମତତ୍ତ୍ୱ, ଜ୍ଞାନ ଓ ବିଜ୍ଞାନର କାରଣ ପୀଠ। ଏହି ଅଂଶରୁ ଏ ସକଳ ସୂକ୍ଷ୍ମ ମଣ୍ଡଳ ଦେଇ ସ୍ଥୂଳ ଜଗତକୁ କ୍ଷରିତ ହୁଏ। 64 ଦଳ ବିଶିଷ୍ଟ ପଦ୍ମ ହିଁ ନିରଞ୍ଜନ ମଣ୍ଡଳ। ଏହି ପଦ୍ମର ହଳଦିଆ ପାଖୁଡ଼ାରେ ଯେଉଁ ଗୈରିକ ଗାର ପଡ଼ିଛି, ତାହା ହେଉଛି କାରଣ ସତ୍ତା ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର ତରଙ୍ଗାୟିତ ଢଳଢଳ ଅବସ୍ଥା। ଏହି ଅନାଦି ମଣ୍ଡଳରେ ବ୍ରହ୍ମା, ବିଷ୍ଣୁ, ଶିବ, ଗୋତ୍ର, ପ୍ରବର, ମହାଶକ୍ତି, ଯୋଗମାୟା ସମସ୍ତେ ସ୍ୱ ଇଚ୍ଛାରେ ସୂକ୍ଷ୍ମରେ ଗୋପନୀୟ ଭାବରେ ଥିଲେ। କାରଣ ଜଗତରୁ ସୂକ୍ଷ୍ମ ଜଗତକୁ ଆସି ବିନ୍ଦୁ ଅର୍ଦ୍ଧ, ଅର୍ଦ୍ଧ କହିଲେ ଓମ୍, ଅର୍ଦ୍ଧର ବ୍ୟକ୍ତ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଗୁଣ ନାମ ସ୍ୱରୂପରେ ବ୍ୟକ୍ତ ହେଲା। ସତ୍ୱ, ରଜ, ତମ ତ୍ରିଗୁଣ ନାମରେ ବିଦିତ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା। ସୃଷ୍ଟି ସଂହାର, ମହେଶ୍ୱର ସଂହାରକର୍ତ୍ତା। ସୃଷ୍ଟି, ପାଳନ ଓ ସଂହାର ନିମନ୍ତେ ସୂକ୍ଷ୍ମରେ ଓଙ୍କାର ମଣ୍ଡଳରେ ସୂକ୍ଷ୍ମ କଳେବର ଲୀଳା ପ୍ରକଟ ହେଲା। ପ୍ରଚ୍ଛଦପଟରେ ଅବ୍ୟକ୍ତ ମଣ୍ଡଳର ନିମ୍ନରେ 16 ଦଳ ବିଶିଷ୍ଟ ପଦ୍ମ ଓ ତନ୍ମଧ୍ୟସ୍ଥ ଓମ୍କାର ହିଁ ଓମ୍କାର ମଣ୍ଡଳ ବା ସୂକ୍ଷ୍ମ ଜଗତର ପ୍ରତୀକ। ଓମ୍କାର ମଣ୍ଡଳ ହିଁ ସୂକ୍ଷ୍ମ ଜଗତ। ଏହି ମଣ୍ଡଳ ବା ଜଗତରେ କାରଣ ସତ୍ତା ସୂକ୍ଷ୍ମ ରୂପରେ ପ୍ରକାଶିତ। ପ୍ରଚ୍ଛଦପଟର 16 ଦଳ ବିଶିଷ୍ଟ ପଦ୍ମ ଓମ୍କାର ମଣ୍ଡଳର ପ୍ରତୀକ। ଏହି ପଦ୍ମସ୍ଥ ଲୋହିତ, ଧବଳ ଓ କୃଷ୍ଣ ଗାର ହିଁ ଔମର ତରଙ୍ଗାୟିତ ଅବସ୍ଥା। ଏହା ବୃତ୍ତାକାରରେ କେନ୍ଦ୍ରବିନ୍ଦୁ ନିତ୍ୟ ବିଷ୍ଣୁଙ୍କର ତ୍ରିଗୁଣ ତ୍ରିବିଧାତ୍ମିକାର ସୂକ୍ଷ୍ମ ପରିପ୍ରକାଶ। ମୂଳ ବୀଜ ସ୍ୱରୂପ ନିତ୍ୟ ବିଷ୍ଣୁଙ୍କ ନାଭିଚକ୍ରରୁ ସୂକ୍ଷ୍ମ ସ୍ୱରୂପରେ ରାଜସ ଗୁଣରେ ବ୍ରହ୍ମା ଓ ସାବିତ୍ରୀ ସମ୍ଭୂତ ହୋଇ ରଜଗୁଣରୁ ସୂକ୍ଷ୍ମ ବୀଜ ସୃଷ୍ଟି। ସତ୍ୱ ଗୁଣରେ ଲକ୍ଷ୍ମୀନାରାୟଣ ସେହି ସୂକ୍ଷ୍ମ ଜୀବର ପାଳନ, ତମ ଗୁଣରେ ଶିବ ପାର୍ବତୀ ସଂହାର ଦାୟିତ୍ୱ ଗ୍ରହଣ କଲେ। ଏହି ଓଙ୍କାର ମଣ୍ଡଳର ସୂକ୍ଷ୍ମ ଜଗତରେ କାରଣ ଓ ସୂକ୍ଷ୍ମ ଉଭୟ ସ୍ୱରୂପରେ ତତ୍ତ୍ୱର ଭାବ ସ୍ୱରୂପ ଜ୍ଞାନରୁ ରଜଗୁଣ ସମନ୍ୱିତ। ବ୍ରହ୍ମା ସକଳ ସୃଷ୍ଟିର ସୂକ୍ଷ୍ମ ଛାଞ୍ଚ ସୃଷ୍ଟି କରିଗଲେ। ଅନାଦି କାରଣ ଜଗତର ଛାୟାରେ ଆଦି ଜଗତରେ ମାୟାମଣ୍ଡଳ ମଧ୍ୟ ବ୍ରହ୍ମା ସୃଜନ କଲେ। ସତ୍ୱ ଗୁଣାଧିଷ୍ଠିତ ବିଷ୍ଣୁ ପାଳନ ଓ ମୁକ୍ତିର ଦାୟିତ୍ୱ ବହନ କଲେ।
ବିଷ୍ଣୁ ବୈଷ୍ଣବ ତତ୍ତ୍ୱର ଭାବ ଏହି ଜଗତରେ ସୂକ୍ଷ୍ମରେ ରଖିଲେ। ଶିବ ଏହି ଓମକାର ତତ୍ତ୍ୱରେ ତମଗୁଣ ବିଭୂଷିତ ହୋଇ ସଂହାର ଭାର ବହନ କଲେ। ଜ୍ଞାନ ସ୍ୱରୂପ ମାର୍ଗ ଶିବଙ୍କ ଦ୍ୱାର ଦେଇ ସପ୍ତଲୋକକୁ ଆସେ। ଏ ସମସ୍ତ ସୂକ୍ଷ୍ମ ଲୀଳା। ଏହା ସୂକ୍ଷ୍ମ ଜଗତରେ ସର୍ବଦା ପ୍ରକଟିତ। ଏହା ଅନୁଭୂତି ସାପେକ୍ଷ। ଅନାଦି କାରଣ ଜଗତ ବା ଅବ୍ୟକ୍ତ ମଣ୍ଡଳ ଅବାଙ୍ମାନସ ଗୋଚର। ତାହା ଅନୁଭୂତିର ବହୁ ଊର୍ଦ୍ଧ୍ୱରେ। ତାର ସନ୍ଧାନ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ କାହାରି ପକ୍ଷରେ ସମ୍ଭବପର ନୁହେଁ। ମାତ୍ର ଆଦି ଜଗତର ଲୀଳା ଅନୁଭୂତିରେ ଦର୍ଶନ ହେବା ସମ୍ଭବ। କତିପୟ ଶୁଦ୍ଧାତ୍ମା ଏହି ଅନୁଭୂତି ସ୍ୱୟଂ ଦର୍ଶନ କରିପାରିଛନ୍ତି ଏବଂ ଏହା ସାଧନା ସାପେକ୍ଷ, ପ୍ରଭୁଙ୍କ ଇଚ୍ଛା ଓ କୃପା ସାପେକ୍ଷ। ଆଦି ଜଗତର ସୂକ୍ଷ୍ମଲୀଳା ଅନୁଭୂତି ବାକ୍ୟରେ ପ୍ରକାଶ କରିବା କିଛି ମାତ୍ରାରେ ସମ୍ଭବ। ମାତ୍ର ସବୁବେଳେ ମନେ ରଖିବାକୁ ହେବ ଯେ ଏହା ସମ୍ପୂର୍ଣ୍ଣ ରୂପେ ବାକ୍ୟରେ ବ୍ୟକ୍ତ କରାଯାଇପାରେନା। ଅନାଦି କାରଣ ଜଗତରେ ବିନା କାରଣରେ ଅବ୍ୟକ୍ତ ବ୍ରହ୍ମଙ୍କ ଇଚ୍ଛା କାର୍ଯ୍ୟରେ ପରିଣତ ହୋଇପାରେ। ସେହି ଅବ୍ୟକ୍ତ ଲୀଳା ଆଦି ଜଗତରେ ସୂକ୍ଷ୍ମରେ ପ୍ରକାଶ ଲାଭ କରେ। କାରଣ ଜଗତର ସମସ୍ତ କାରଣ ସଭା ସୂକ୍ଷ୍ମ ଜଗତରେ କାରଣ ଓ ସୂକ୍ଷ୍ମ ସଭାରେ ବିରାଜମାନ। ତାହା ପୁଣି ସ୍ଥୂଳ ଜଗତରେ ସ୍ଥୂଳ ରୂପରେ ବ୍ୟକ୍ତ। ଅବ୍ୟକ୍ତ ମଣ୍ଡଳର କେନ୍ଦ୍ରବିନ୍ଦୁ ବା ହରିଦ୍ରାବନର ମୂଳବିନ୍ଦୁ ନିତ୍ୟ ସନାତନ ପରମବ୍ରହ୍ମଙ୍କର ଯେଉଁ ରଶ୍ମି କାରଣ ଜଗତ ଓ ଓଙ୍କାର ମଣ୍ଡଳ ବା ସୂକ୍ଷ୍ମ ଜଗତକୁ ଭେଦ କରି ଓମକାର ମଣ୍ଡଳ ନିମ୍ନରେ ଅବସ୍ଥିତ 35 ସୂକ୍ଷ୍ମ ପାଖୁଡ଼ା ବିଶିଷ୍ଟ ପାଦପଦ୍ମ ଭେଦ କରିଛି, ସେ ପାଦପଦ୍ମ ବେଷ୍ଟିତ 35 ପାଖୁଡ଼ା ବିଶିଷ୍ଟ ପଦ୍ମ ହିଁ ଶକଟାକ୍ଷ ମଣ୍ଡଳ ବା ସ୍ଥୂଳ ଜଗତ। ଏହା ସପ୍ତଲୋକର ଅଂଶ ବିଶେଷ। ଏହି ସପ୍ତଲୋକର ସର୍ବଶେଷ ମଣ୍ଡଳ ହିଁ ମର୍ତ୍ତ୍ୟଧାମ। ଏହି ଶକଟାକ୍ଷ ମଣ୍ଡଳରେ ବିରାଟ ପୁରୁଷମାନେ ଲୀଳା କରନ୍ତି। ଶକଟାକ୍ଷ ମଣ୍ଡଳର ପ୍ରତୀକ ସ୍ୱରୂପ ପଦ୍ମ ପାଖୁଡ଼ାରେ ଥିବା ତିର୍ଯ୍ୟକ ବା ତେର୍ଛା ଯେଉଁଟା କୁହନ୍ତି ଆମେ, ଯାହାକୁ ତେର୍ଛା କୁହନ୍ତି, ପଦ୍ମ ପାଖୁଡ଼ାରେ ଥିବା ତିର୍ଯ୍ୟକ ଗାର ଗୁଡ଼ିକ ସିଦ୍ଧିର ସ୍ଥାନ ନିରୂପଣ କରେ। ଏହା ସିଦ୍ଧିର ପ୍ରତୀକ। ଏହି ସ୍ଥୂଳ ଜଗତର ପ୍ରତୀକ ସ୍ୱରୂପ 35 ପଦ୍ମ ପାଖୁଡ଼ା ବିଶିଷ୍ଟ ଶକଟାକ୍ଷ ମଣ୍ଡଳର ମଧ୍ୟସ୍ଥ ଗୈରିକ ବର୍ଣ୍ଣର ବୃତ୍ତ ହିଁ କୈବଲ୍ୟ ଅଂଶଙ୍କର ବିଜେସ୍ଥଳୀ। ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଆସିଥିବା ଦିବ୍ୟ ସନ୍ଦେଶ ଏହି ସ୍ଥାନରେ ଠୁଳ ହୋଇ ନାନା ବିନ୍ଦୁ ସହିତ ଯୋଗ ହୋଇଅଛି। ଅର୍ଥାତ୍ ମୂଳ ବୀଜ ବା ମୂଳ ବିନ୍ଦୁରୁ ହିଁ ଦିବ୍ୟ ସନ୍ଦେଶ କ୍ଷରିତ ହୋଇ ଶକଟାକ୍ଷ ମଣ୍ଡଳ ବା ସ୍ଥୂଳ ଜଗତରେ ଠୁଳ ହୋଇ ରହିଛି। ଶକଟାକ୍ଷ ମଣ୍ଡଳର ଚାରିପାଖରେ ଲହଡ଼ି ପରି ମାଳ ମାଳ ଗୋଲାକାର ଅର୍ଦ୍ଧବୃତ୍ତଗୁଡ଼ିକ ଚେତନ ଓ ତତ୍ତ୍ୱମାଳ। ଏହି ଚେତନ ଓ ତତ୍ତ୍ୱମାଳ ସ୍ଥୂଳ ଜଗତରେ ବିସ୍ତୃତ ଭାବରେ ଲୀଳା କରନ୍ତି। ଏହା କାରଣ ସଭା, ସୂକ୍ଷ୍ମ ସଭା ଓ ସ୍ଥୂଳ ବ୍ୟକ୍ତରେ ଲୀଳା ରଚନା କରନ୍ତି। ତେଣୁ ମାଳ ମାଳ ବ୍ରହ୍ମାଣ୍ଡ ଏହିଠାରେ ବିରାଜିତ। ଏହା ଅନୁଭବ, ଦର୍ଶନ, ସ୍ପର୍ଶ ଇତ୍ୟାଦିରେ ବ୍ୟକ୍ତ। ଏହି ମଣ୍ଡଳରେ ଥିବା ପାଦପଦ୍ମ ଦିବ୍ୟ ସନ୍ଦେଶ ଓ ଅଭୟର ପ୍ରତୀକ। ଅବ୍ୟକ୍ତ ମଣ୍ଡଳର ପରମବ୍ରହ୍ମଙ୍କର ଅଭୟ ଜୀବ ପରମାର୍ଥ ପ୍ରୟାସୀ ହୋଇ ଏହି ସ୍ଥୂଳ ଜଗତରେ ସ୍ଥୂଳ ଦେହରେ ବ୍ୟକ୍ତ ନରନାରାୟଣଙ୍କର ଶ୍ରୀପଦ ପଙ୍କଜ ଦର୍ଶନ ମାତ୍ରେ ହିଁ ଲାଭ କରେ। ସ୍ଥୂଳ ଜଗତ ବା ମର୍ତ୍ତ୍ୟଧାମରେ ବ୍ୟକ୍ତ ଅବ୍ୟକ୍ତ ବ୍ରହ୍ମଙ୍କର ସ୍ୱ ଇଚ୍ଛା ସୃଷ୍ଟି ହୁଏ ଆହ୍ଲାଦରୁ। ଏହି ଆହ୍ଲାଦ ହିଁ ହ୍ଲାଦିନୀ ଶକ୍ତି। ଫଳତଃ ବ୍ରହ୍ମ ଦ୍ୱିଧା ବା ଦୁଇ ଅଂଶରେ ପରମବ୍ରହ୍ମ ଓ ମହତ୍ ବ୍ରହ୍ମରେ ପ୍ରକାଶିତ ହୁଅନ୍ତି। ମହତ୍ ବ୍ରହ୍ମଙ୍କର ଇଚ୍ଛା ହିଁ ଭୋଗ ଓ ପରମବ୍ରହ୍ମଙ୍କର ଇଚ୍ଛା ହିଁ ବାନ। ଏଣୁ ସେହି ଅବ୍ୟକ୍ତ ବ୍ରହ୍ମଙ୍କର ଅବ୍ୟକ୍ତ ଅଭିବ୍ୟକ୍ତି ହିଁ ଭଗବାନ। ଭଗବାନ ତେଣୁ ଅବ୍ୟକ୍ତ ବ୍ୟକ୍ତିତ୍ୱ। ସେ ପୁନଃବ୍ରହ୍ମ ସତ୍ତାରେ ମର୍ତ୍ତ୍ୟଧାମରେ ନର ବିଗ୍ରହରେ ବ୍ୟକ୍ତ ବ୍ୟକ୍ତିତ୍ୱ ଧାରଣ କରି ଜୀବ ଉଦ୍ଧାର ନିମନ୍ତେ ଓ ଧର୍ମ ସଂସ୍ଥାପନ ନିମନ୍ତେ ଆବିର୍ଭୂତ ହୁଅନ୍ତି ଓ ଆଜି ଆମ ଗହଣରେ ମଧ୍ୟ ଶ୍ରୀ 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 ଠାକୁର କେଶବଚନ୍ଦ୍ର ରୂପରେ ସେ ଅମୃତ ଲୀଳା ଆଚରଣ କରି ପାପୀ ତାପୀମାନଙ୍କୁ ପୀୟୂଷ ଆଶିଷ ଦେଇ ଉଦ୍ଧାରର ପଥ ନିର୍ଦ୍ଦେଶ କରୁଅଛନ୍ତି।
ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଏ ଜଗତ ଉଦ୍ଧାର ନିମନ୍ତେ ଅଭୟବାଣୀ ଦେଇ ଯାଇଛନ୍ତି, ସମ୍ଭବାମି ଯୁଗେ ଯୁଗେ। ସେ ହିଁ ଅବ୍ୟକ୍ତ ବ୍ରହ୍ମ। ଅବ୍ୟକ୍ତ ମଣ୍ଡଳ ବା ଅନାଦି କାରଣ ଜଗତରେ ସେ ନିତ୍ୟ ସନାତନ। ମୂଳ ବୀଜ ସ୍ୱରୂପରେ ନାଦବିନ୍ଦୁ ରୂପରେ ଅବ୍ୟକ୍ତ ହୋଇ ରହିଛନ୍ତି। ସେହି ଇଚ୍ଛାରୁ ଏକ ହୋଁ ବହୁଶ୍ୟାମ ଭାବରେ ବ୍ୟକ୍ତ ହୋଇ ଇଚ୍ଛା ଅନୁସାରେ ଜୀବବ୍ରହ୍ମ ସୃଷ୍ଟି କରି ସ୍ଥୂଳ ଜଗତ ବା ଅବ୍ୟକ୍ତ ମଣ୍ଡଳ ବା କାରଣ ଜଗତରୁ ଓମକାର ମଣ୍ଡଳ ବା ସୂକ୍ଷ୍ମ ଜଗତ ମଧ୍ୟ ଦେଇ ଶକଟାକ୍ଷ ମଣ୍ଡଳ ବା ସ୍ଥୂଳ ଜଗତକୁ ଅବତରଣ କରି ଆସିଛନ୍ତି। ଆମେ ମୂଢ଼ ଜୀବ ଜଡ଼ ଜଗତରେ ଏପରି ଆସକ୍ତି ପାଶରେ ବଦ୍ଧ ହୋଇ ପଡ଼ିଛୁ ଯେ ତାହା ଉପଲବ୍ଧି କରିବା ଆମ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ଅବିଶ୍ୱାସ, ନିର୍ଭରହୀନତା, ସନ୍ଦେହ ଓ ଜଡ଼ ବୁଦ୍ଧି ଆମକୁ ଏହି ଅନୁଭୂତି ପଥରେ ବାଟବଣା କରିଦେଉଛି। ଅବିଶ୍ୱାସର ବହଳ ଅନ୍ଧାରରେ, ସନ୍ଦେହର ବହଳ କୁହେଳିକାରେ, କୁହେଳିକା କହିଲେ କୁହୁଡ଼ି, ଆମେ ପଥହରା ହୋଇ ଘୁରି ବୁଲୁଛୁ। ତେଣୁ ସୃଷ୍ଟି ତତ୍ତ୍ୱକୁ ହୃଦୟଙ୍ଗମ କରିବା ଆମ୍ଭମାନଙ୍କର ସାଧ୍ୟ ସାଧନାର ଅତୀତ ବୋଲି ଆମେ ମନେ କରୁଛୁ। ମାତ୍ର ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 କେଶବଚନ୍ଦ୍ରଙ୍କ ଭାଷାରେ ତ୍ୟାଗନିଷ୍ଠା ଓ ସେବା ସହିତ ଗଭୀର ଆଲୋଚନା କଲେ ସୃଷ୍ଟି ତତ୍ତ୍ୱ ଜାଣିବା କଷ୍ଟସାଧ୍ୟ ନୁହେଁ। ପ୍ରଭୁପାଦ ଗୁରୁସ୍ୱାମୀ ନିଜେ ଏହି ସୃଷ୍ଟି ତତ୍ତ୍ୱ ତାତ୍ତ୍ୱିକ ଭାଷାରେ ଚରମର ପ୍ରଥମ ସଂଖ୍ୟାରେ ବ୍ୟକ୍ତ କରିଅଛନ୍ତି। ଚରମର ପ୍ରଚ୍ଛଦ ପଟରେ ଆମମାନଙ୍କର ଅବଗତି ନିମନ୍ତେ ପ୍ରତୀକ ଓ ସଂକେତ ମାଧ୍ୟମରେ ସହଜ ଓ ସରଳ ଭାବରେ ଉଲ୍ଲେଖ କରିଛନ୍ତି। ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 ଠାକୁରଙ୍କ ନିର୍ଦ୍ଦେଶିତ ସାଙ୍କେତିକ ପ୍ରତୀକ ଅନୁସାରେ ଅବ୍ୟକ୍ତ ବ୍ରହ୍ମ ଦୁଇ ଅଂଶରେ ଆତ୍ମା ଚେତନା ଓ ବ୍ରହ୍ମଚେତନା ରୂପରେ ସୂକ୍ଷ୍ମ ଜଗତକୁ ଅବତରଣ କରନ୍ତି। ସେହି ଅବ୍ୟକ୍ତ ବ୍ରହ୍ମ ପୁନଶ୍ଚ ପ୍ରକୃତି ପୁରୁଷ ସେହି ଅବ୍ୟକ୍ତ ବ୍ରହ୍ମ ପୁନଶ୍ଚ ପ୍ରକୃତି ପୁରୁଷ ସ୍ୱରୂପରେ ଶକଟାକ୍ଷ ମଣ୍ଡଳରେ ସ୍ଥୂଳ ଜଗତରେ ସୃଷ୍ଟି ପ୍ରକ୍ରିୟାରେ ମୂଳ ଉତ୍ସ ରୂପରେ ନିତ୍ୟ ବିଦ୍ୟମାନ। ଆସନ୍ତୁ ଏହି ସ୍ଥୂଳ ଜଗତର ସୃଷ୍ଟି ରହସ୍ୟ ଭେଦ କରିବା ପାଇଁ ଉଦ୍ୟମ କରିବା। କାରଣ ଜଗତ ଏବଂ ସୂକ୍ଷ୍ମ ଜଗତ ବା ଅବ୍ୟକ୍ତ ମଣ୍ଡଳ, ବ୍ରହ୍ମମଣ୍ଡଳ, ଓମକାର ମଣ୍ଡଳର ସୂକ୍ଷ୍ମାତି ସୂକ୍ଷ୍ମ ରହସ୍ୟ ଆମର ଦର୍ଶନ ଓ ଅନୁଭୂତିର ସୀମା। ତାହା ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 ଠାକୁର ଯେତିକି ବ୍ୟକ୍ତ କରିଅଛନ୍ତି, ତାହା ଆମ ପକ୍ଷରେ ଯଥେଷ୍ଟ ସନ୍ତୋଷର କାରଣ। ଆମେ ଜୀବମାନେ ଏତିକିରେ ସନ୍ତୁଷ୍ଟ ହୋଇ ଅଧିକରୁ ଅଧିକ ଜ୍ଞାନ ବା ତତ୍ତ୍ୱ ଜାଣିବା ନିମନ୍ତେ ପ୍ରଭୁ କୃପା ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମାତ୍ର ସ୍ଥୂଳ ଜଗତର ଅନୁଭୂତି ଆମ ହାତ ପାହାନ୍ତାରେ ରହିଛି। ଏହି ସ୍ଥୂଳ ଜଗତର ଆଦ୍ୟ ସୃଷ୍ଟି ରହସ୍ୟ ବିଚାର କରିବା ଏଠାରେ ଆମ ପକ୍ଷରେ ସମ୍ଭବ। ଏହାଦ୍ୱାରା ଆମ୍ଭମାନଙ୍କର ଆସକ୍ତି, ଅହଙ୍କାର, ଅସ୍ମିତା, ଶ୍ଳାଘା ଇତ୍ୟାଦି ପତଳା ହୋଇ କ୍ରମଶଃ ମିଳେଇଯିବ ଓ ବ୍ରହ୍ମସତ୍ତାକୁ ଉପଲବ୍ଧି କରିବା ସମ୍ଭବ ହୋଇପାରିବ। ହ୍ଲାଦ ବା ଆହ୍ଲାଦର ସୂକ୍ଷ୍ମାତି ସୂକ୍ଷ୍ମ କାରଣ ସତ୍ତାରେ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ସୃଷ୍ଟି ହେଲା। ବ୍ରହ୍ମର ଇଚ୍ଛା ତରଙ୍ଗ ଅଣୁ ପରମାଣୁ ରୂପରେ ସର୍ବତ୍ର ଦିଗ ବିଦିଗ ବିସ୍ତୃତ ହେଲା। ବ୍ରହ୍ମ ବ୍ୟକ୍ତ ହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ରୂପରେ। ଏହା ହିଁ ଅବ୍ୟକ୍ତ ବ୍ରହ୍ମଙ୍କର ପ୍ରଥମ ସ୍ଥୂଳ ଅଭିବ୍ୟକ୍ତି। ବ୍ରହ୍ମ ଏବଂ ଶୂନ୍ୟ ସହିତ ଇଚ୍ଛାଶକ୍ତିର ମିଳନରୁ ବାୟୁର ସୃଷ୍ଟି ହେଲା। ବ୍ରହ୍ମ, ବ୍ୟୋମ, ମରୁତ ସହିତ ଇଚ୍ଛାଶକ୍ତିର ମିଳନରୁ ତେଜର ସୃଷ୍ଟି ହେଲା। ବ୍ରହ୍ମ, ବ୍ୟୋମ, ମରୁତ, ତେଜ ସହିତ ଇଚ୍ଛାଶକ୍ତିର ମିଳନରୁ ଅପ, ଅପ କହିଲେ ଜଳର ସୃଷ୍ଟି ଓ ବ୍ରହ୍ମ, ବ୍ୟୋମ, ମରୁତ, ତେଜ, ଅପ ସହିତ ଇଚ୍ଛାଶକ୍ତିର ମିଳନରୁ କ୍ଷିତି, କ୍ଷିତି କହିଲେ ମାଟି, ମାଟିର ସୃଷ୍ଟି ହେଲା। ଏହି ପଞ୍ଚମହାଭୂତ କାରଣ ଜଗତରେ ଅବ୍ୟକ୍ତ ଅବସ୍ଥାରେ ଥିଲା। ଏହା ପଞ୍ଚତନ୍ମାତ୍ରା ରୂପରେ ଓମକାର ମଣ୍ଡଳରେ ସୂକ୍ଷ୍ମ ଭାବରେ ବିଦ୍ୟମାନ ଥିଲା। ପୁନଶ୍ଚ ତାହା ଶକଟାକ୍ଷ ମଣ୍ଡଳରେ ସ୍ଥୂଳ ଜଗତରେ ସ୍ଥୂଳ ଭାବରେ ପଞ୍ଚଭୂତରେ ପ୍ରକାଶ ପାଇଲା। ପଞ୍ଚଭୂତ କହିଲେ କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ। ସ୍ଥୂଳ ଜଗତରେ ବ୍ରହ୍ମଙ୍କର ବ୍ୟକ୍ତ ସ୍ୱରୂପ ଭାବରେ ପ୍ରକାଶିତ ହେଲା। ଏହି ପଞ୍ଚଭୂତର ପ୍ରତି ଅଣୁ ପରମାଣୁରେ ବ୍ରହ୍ମସତ୍ତା ନିତ୍ୟ ବିଦ୍ୟମାନ। କ୍ରମଶଃ ଅବ୍ୟକ୍ତ ବ୍ରହ୍ମଙ୍କର ସ୍ୱ ଇଚ୍ଛା ଅନୁମତେ ରାସାୟନିକ ପ୍ରକ୍ରିୟାରୁ ଧରାଧାମରେ ଜୀବକୋଷର ସୃଷ୍ଟି ହେଲା। ଏହି ଜୀବକୋଷର କେନ୍ଦ୍ରସ୍ଥଳରେ ବ୍ରହ୍ମସତ୍ତା ପ୍ରାଣ ସ୍ୱରୂପରେ ବିଦ୍ୟମାନ ରହିଲେ। ପ୍ରଥମ ଜୀବ ସୃଷ୍ଟି ହେଲା ଏକକୋଷୀ ପ୍ରାଣୀ ଭାବରେ। କ୍ରମେ ଏହି ଏକକୋଷୀ ପ୍ରାଣୀରୁ ବୃକ୍ଷ ଜଗତ ଓ ଜୀବଜଗତର ସୃଷ୍ଟି। କାଳକ୍ରମେ ପରିବର୍ତ୍ତନଶୀଳ ସୃଷ୍ଟି ନାନା ପରିବର୍ତ୍ତନ ଦେଇ ଗତି କରି ଆଜି ଆମ ଚକ୍ଷୁ ସମ୍ମୁଖରେ ଯେଉଁ ଭାବରେ ଦୃଶ୍ୟମାନ, ସେହି ସ୍ଥୂଳ ଜଗତକୁ ଆମେ ଦର୍ଶନ କରୁଛୁ। ଏହା ନିତ୍ୟ ପରିବର୍ତ୍ତନଶୀଳ। ଏହାର ପ୍ରତି ଅଣୁ ପରମାଣୁରେ ସେହି ଅବ୍ୟକ୍ତ ବ୍ରହ୍ମସତ୍ତା ହିଁ ବିଦ୍ୟମାନ। ସାମାନ୍ୟ ଧୈର୍ଯ୍ୟ ଓ ଏକାଗ୍ରତାର ସହିତ ଲକ୍ଷ୍ୟ କଲେ ଚାରିପାଖରେ ଥିବା ସ୍ଥୂଳ ଜଗତର ପ୍ରତି ଅଣୁ ପରମାଣୁରେ ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 ଠାକୁରଙ୍କ ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରକୁ ଦର୍ଶନ କରିବା ଆମ୍ଭମାନଙ୍କର ପକ୍ଷରେ ଅତ୍ୟନ୍ତ ସହଜ ସୁଗମ ହୋଇପାରିବ। ବନ୍ଦେ ଅଖିଳ ବିଶ୍ୱପତି ଶ୍ରୀ କେଶବ ପଦମ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି। ଗୁରୁ ଭାଇ ଓ ଭଉଣୀମାନଙ୍କୁ ମୋର ଚରମ ପାଠ କେମିତି ଲାଗୁଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଏବଂ ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ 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 ଉଚିତ ପଥରେ ଗମନ କରନ୍ତୁ, ଉଚିତ ଶିକ୍ଷା କରନ୍ତୁ।